ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଭୁରୁସାଣୀ ପଞ୍ଚାୟତର 3 ନମ୍ବର ୱାର୍ଡରେ ପାଣି ପାଇଁ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ଗ୍ରୀଷ୍ମ ପ୍ରକୋପରେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଥିବା ବେଳେ ପ୍ରତ୍ୟେକ ଦିନ ଅତ୍ୟାବଶ୍ୟକ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପିଇବା ପାଣି ନ ମିଳିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ଭୁଲୁସାଣୀ ଗ୍ରାମରେ ଦୁର୍ଦିନରେ ଜୀବନ କାଟୁଛନ୍ତି। ତେବେ ଦୀର୍ଘ ଦିନ ଧରି ଅଭିଯୋଗ ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ଅତିଷ୍ଠ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତା ବନ୍ଦ କରିବା ନେଇ ମଧ୍ୟ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣି ପାଇଁ ମାନେ ପାଇପ୍ ବସେଇ ଦେଇଥିଲେ। ତାପରେ 2-3 ମାସ ପରେ ପାଣି ଛାଡ଼ିଲେ। ପାଣି ଛାଡ଼ିବା ପରେ ଯେଉଁ ପାଣି ଛାଡ଼ିଲା ବେଳେ ତାର ପାଇପ୍ରେ ଫଟା ବାହାରିଲା, ସେଠି ଇଏ ବାହାରିଲା, ସେଟା ଆମେ ସଜେଇଲି। ସଜେଇଲା ପରେ ଦିନେ ପାଣିଟା ଛାଡ଼ିଦେଲେ, ତା ଉପରେ ପୁରା ବନ୍ଦ। ଆଉ କେଉଁ ଦିନ BDO sir ଆସିଥିଲେ, ମୁଁ ସେଇଟା ଜାଣିନି ଯେ କହୁଥିଲେ BDO sir ଆସିଲେ, ସେମାନେ ଦେଖିକି ଦେଖିଲେ ବେଳେ ସେତେବେଳେ ସେଇଦିନ ଟିକେ ପାଣି ଛାଡ଼ିଥିଲା। ସେଟା ମାନେ ଯେ ଆମେ ପ୍ରକୃତ ପାଣି ଛାଡ଼ୁ ବୋଲି ସେଟା ପରିମାଣ ଗୋଟେ BDO ସାର୍କୁ ଦେଖେଇ ଦେଇଛନ୍, କିନ୍ତୁ ଟୋଟାଲି ଗାଁରେ ପାଣି ଯାଉନି।
ଆମରକୁ ପାଣି ମିଳୁନାହିଁ, 3 ବର୍ଷ ହେଲାଣି। ଆମେ ଆସିକରି ପଞ୍ଚାୟତରେ କମ୍ପ୍ଲେନ୍ କରୁଛୁ, ଆଜି ନାହିଁ କାଲି, କାଲି ନାହିଁ ପରଦିନ, ସେମିତି କରି କରି 3 ବର୍ଷ ବିତିଗଲାଣି। ତାପରେ ସେଦିନ ଆସିକିନା କହିଲେ କି ଯେ ନା ଆପଣଙ୍କୁ ପାଣି ଯୋଗାଇ ଦିଆହେବ। ଆମେ ଆସିକିନା କମ୍ପ୍ଲେନ୍ ବି କଲୁ ନା କାଇଁ, ଶୁକ୍ରବାର ଦିନ ଆସିକିନା କମ୍ପ୍ଲେନ୍ କଲୁ, କାଇଁ ଆମକୁ ତ ପାଣି ତ ଆମ ପାଖକୁ ପହଞ୍ଚିଲାନି। ତ ଆମେ ଆସିକିନା ତାଲା ମାରି ଦେଇଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।